ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜିର ସନ୍ଧ୍ୟା ସେସନକୁ ସ୍ୱାଗତ ଯେ ଆଜି ଆମେ ଆକ୍ଚୁଆଲ ଆଲୋଚନା କରିବା ବହୁତ ବଢ଼ିଆ ଟପିକ୍ ଯେ ଆର୍ଥିକ ସ୍ବଛଳତାର ମାଧ୍ୟମ ଉପରେ ଆଲୋଚନା କରିବା ଯେ ଆମେ କୋଉ କୋଉ ମାଧ୍ୟମରେ ସମସ୍ତେ ଡିପୋଜିଟ୍ ରଖୁଥିଲେ, ଆମ ପଇସାକୁ ଆମେ ସେଭ୍ କରୁଥିଲେ ଆଉ ରିଟର୍ନ ଆମେ କେମିତି ପାଉଥିଲେ। ତ ମୁଁ ଆଜି ଆପଣଙ୍କୁ ଏମିତି ଷ୍ଟ୍ରାଟେଜି ଦେବି ଯୋଉ ଷ୍ଟ୍ରାଟେଜିରେ କି ଆପଣ 5 ବର୍ଷ ଭିତରେ କରୋଡ଼ପତି ହେଇପାରିବେ। ବହୁତ ବଢ଼ିଆ ଯୋଉ ଷ୍ଟ୍ରାଟେଜିକୁ ନେଇକି ଆଜି ଫରେନର ମାନେ କରୋଡ଼ପତି ହେଇଛନ୍ତି, ବହୁତ ବଡ଼ ବଡ଼ ଇଣ୍ଡିଆନ ବି କରୋଡ଼ପତି ହେଇଛନ୍ତି। ମାତ୍ର ଆପଣଙ୍କୁ ଯୋଉଭଳି ଆପଣ ବ୍ୟାଙ୍କରେ ସେଭିଂ କରୁଥିଲେ, ଯୋଉଭଳି ପଇସା ଆମେ ସେଭ୍ କରୁଥିଲେ, ଠିକ୍ ସେଇଭଳି ଆମେ ସେଭ୍ କରିବା ଦରକାର ଗୋଟେ ଲଙ୍ଗ ଟର୍ମ ପାଇଁ। ତ ଆମେ ଆକ୍ଚୁଆଲ ପ୍ରଥମେ ଜାଣିବା ଯେ ଆକ୍ଚୁଆଲ ଆମ ପଇସା ଆମେ ଯୋଉ ଦୀର୍ଘ ଆମ ବାପା କୁହନ୍ତୁ କି ଜେଜେବାପା କୁହନ୍ତୁ, ସେମାନେ କୋଉଠି ସେଭିଂ କରିକି ଆସିଛନ୍ତି ଆଉ କେତେ ରିଟର୍ନ ପାଇଛନ୍ତି। ତ ସେଇ ଅନୁସାରେ ଆମେ ଆମ ପଇସାକୁ କୋଉଠି ସେଭିଂ କରିବା ଉଚିତ, ଆମେ ଆଉ କେତେ ରିଟର୍ନ ପାଇବା ଉଚିତ। ତ ପ୍ରଥମେ ଆମେ ଦେଖିବା ଯୋଉ ଆମେ ଟ୍ରାଡିସନାଲି ମାନେ ପାରମ୍ପରିକ ଭାବରେ ଆମେ ଯୋଉଠି ପଇସା ରଖନ୍ତି। ଦେଖନ୍ତୁ, ପାରମ୍ପରିକ ଭିତରେ ଆମେ ରଖନ୍ତି ଗୋଟେ ଫିକ୍ସ ଡିପୋଜିଟ୍ କରନ୍ତି, ଆଉ ଗୋଟେ ଅଛି ଆରଡି କରନ୍ତି ଆମେ ସମସ୍ତେ, ଆଉ ଗୋଟେ ସେଭିଂ। ଏ ତିନି ପ୍ରକାର ସିଷ୍ଟମ ହେଇଥାଏ। ଫିକ୍ସ ଡିପୋଜିଟ୍ କ'ଣ? ଯୋଉଟାକି ଆମେ ଗୋଟେ ଏଟ୍ ଏ ଟାଇମ୍ 50,000 କି 30,000 କି 40,000 ଫିକ୍ସ ରଖିଦେଲେ 10 ଇୟର୍ସ ପରେ ସେଟା ଡବଲ ହେଇଯିବ। ବର୍ତ୍ତମାନ ତ ରୁଲ୍ ଅନୁସାରେ, ଆରବିଆଇ ରୁଲ୍ ଅନୁସାରେ 10 ଇୟର୍ସ, 10 ବର୍ଷ ପରେ ବ୍ୟାଙ୍କ ଡବଲ ଦେଉଛି। ତ ଏଠି ଆପଣଙ୍କୁ 100% ପାଇବା ପାଇଁ ରିଟର୍ନ, 100% ମାନେ ଡବଲ, 100% ରିଟର୍ନ ପାଇବା ପାଇଁ 10 ଇୟର୍ସ ୱେଟ୍ କରିବାକୁ ପଡ଼ୁଛି। ଅର୍ଥାତ୍ ଆପଣଙ୍କ ପଇସା 10,000ଟା 20,000 ଟଙ୍କା ହେବା ପାଇଁ ଆପଣଙ୍କୁ 10 ଇୟର୍ସ, 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତାପରେ ରହିଲା ଆରଡି। ଆରଡିରେ ଯଦି ଆପଣ ରଖୁଛନ୍ତି, ଆପଣ ପାଇବେ କେତେ ପରସେଣ୍ଟ ରିଟର୍ନ? 6%। ଯଦି ଆପଣ ବର୍ଷେ କି ରଖୁଛନ୍ତି, 2 ବର୍ଷ ପାଇଁ ରଖୁଛନ୍ତି, 5 ବର୍ଷ ପାଇଁ ରଖୁଛନ୍ତି, 6 ବର୍ଷ ପାଇଁ ରଖୁଛନ୍ତି, ସେ ଅନୁସାରେ ଆପଣ ରିଟର୍ନ ପାଇବେ। ସେଭିଂ ମୋଡ୍ କ'ଣ? ଯଦି ସେଭିଂ ମୋଡ୍ରେ ଆପଣ ପଇସା ରଖୁଛନ୍ତି, ତାହେଲେ ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ କିଛି ନାହିଁ, ଆପଣଙ୍କ ପଇସା କୁଆଡ଼େ ଯିବାର ନାହିଁ, ଆପଣଙ୍କ ପଇସାକୁ ବ୍ୟାଙ୍କ ଜଗିବ ୱାଚମ୍ୟାନ୍ ହିସାବରେ। ତାହେଲେ ଆପଣଙ୍କୁ ମିଳିବ କେତେ? 2.5%। ତ ଏତିକି ପରସେଣ୍ଟ ରିଟର୍ନ ପାଇବେ। ତ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା ଗୋଟେ, ଆପଣ ପୁରା ରିକ୍ୱେଷ୍ଟ ମୋର ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ ଦେଖନ୍ତୁ। ମନେକର ଏଇ ଫିକ୍ସ ଡିପୋଜିଟ୍ କି ମୁଁ କାଲକୁଲେସନ କରିବି ଏବେ, ଆପଣ ଆଶ୍ଚର୍ଯ୍ୟ ହେବେ। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଗୋଟେ ଚକୋଲେଟର ଦାମ 100 ଟଙ୍କା ଅଛି, ଭାବନ୍ତୁ 2021 ମସିହାରେ ଗୋଟେ ଚକୋଲେଟର ଦାମ କେତେ ଅଛି? 100 ଟଙ୍କା। 2021 ମସିହା ଯେତେବେଳେ 10 ଇୟର୍ସ ପରେ ଆମକୁ ସେ ଡବଲ ଦେଉଛି, ତ 2030 ମସିହାରେ ଏଇ ଚକୋଲେଟର ଦାମ କେତେ ଟଙ୍କା ଥିବ? ଆପଣ ବିଶ୍ୱାସ ବି କରିପାରିବେନି। 2030 ମସିହା ବେଳକୁ ଏଇ ଚକୋଲେଟର ଦାମ ମିନିମମ୍ 200 ଟଙ୍କା ଥିବ। କାହିଁକିନା 10 ବର୍ଷ ପରେ ମାନେ ଇନଫ୍ଲୁଏନ୍ସ, ମାର୍କେଟ ଇନଫ୍ଲୁଏନ୍ସ ଯୋଉଟାକି ପଇସାକୁ ଖାଇଯାଏ, ଆମେ ଜାଣିପାରନ୍ତିନି। ଆକ୍ଚୁଆଲି ଆମେ ତ ବହୁତ ସେଭିଂ କଲେ, ଇଏ କଲେ, ତଥାପି ଆମକୁ କାହିଁ ପଇସା ସର୍ଟ ହେଉଛି। ତ ଦେଖନ୍ତୁ, ଯଦି 2021 ମସିହାରେ ଗୋଟେ ଚକୋଲେଟର ଦାମ 100 ଟଙ୍କା ଅଛି, 2030 ମସିହାରେ ଚକୋଲେଟର ଦାମ 200 ଟଙ୍କା। ଯେତେବେଳେ ଆମେ ଫିକ୍ସ ଡିପୋଜିଟ୍ କଲେ, 100 ଟଙ୍କା ଫିକ୍ସ ଡିପୋଜିଟ୍ କଲେ, ଆପଣ ଭାବନ୍ତୁ ଯେ ଆଜି ଆପଣଙ୍କ ପାଖରେ ଚକୋଲେଟ୍ କିଣିବା ପାଇଁ ପଇସା ଅଛି, କାହିଁକିନା 100 ଟଙ୍କା ଅଛି, ଯୋଉ 100 ଟଙ୍କା ଆମେ ଫିକ୍ସ ଡିପୋଜିଟ୍ ହିସାବରେ ରଖିଲେ। ଆଚ୍ଛା, ଯେତେବେଳେ ଆମେ ଫିକ୍ସ ଡିପୋଜିଟ୍ ରଖିଲେ, 2030 ମସିହାରେ ଆମକୁ କେତେ ଟଙ୍କା ଦେବ? 200 ଟଙ୍କା, କାହିଁକିନା ଡବଲ ହେବ। ଚକୋଲେଟର ଦାମ ବି ସେଇ 200 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ପଇସା କେତେ ବଢ଼ିଲା। ଯଦି ଆପଣ ସେଇ ଚକୋଲେଟ୍ 2030 ମସିହାରେ କିଣିବେ, ତାହେଲେ ଆପଣଙ୍କୁ ସେଇ 200 ଟଙ୍କା ସେଠୁ ଉଠେଇକି ଏକୁ ଦେଇଦେବାକୁ ପଡ଼ିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଫିର ତା ସହିତ ଦେଖନ୍ତୁ, ଆପଣ 200 ଟଙ୍କା ପାଇପାରିବେ ନାହିଁ। କାହିଁକି? ଆପଣଙ୍କୁ ଟ୍ୟାକ୍ସ ବି ଦେବାକୁ ପଡ଼ିବ। ଆପଣ ପାଇବେ 190 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଯୋଉ ପଇସାକୁ ଆପଣ 10 ଇୟର୍ସ ପାଇଁ ଫିକ୍ସ ଡିପୋଜିଟ୍ ରଖିଲେ, ତ 10 ଇୟର୍ସ ପରେ ସେ ଚକୋଲେଟ୍ କିଣି, ମାନେ ପ୍ରଥମେ 2021 ମସିହାରେ କିଣିବା ପାଇଁ ଆମ ପାଖରେ ପଇସା ଥିଲା, କିନ୍ତୁ ଫିକ୍ସ ଡିପୋଜିଟ୍ ରଖିଲା ପରେ ଆମ ପଇସା ବଢ଼ିଯିବ। ଅର୍ଥାତ୍ ଆମେ ସମସ୍ତେ ଭାବନ୍ତି ଅଧିକା ଚକୋଲେଟ୍ ଆମେ କିଣିପାରିବା ସେତେବେଳେ, କିନ୍ତୁ ଆପଣ ପାଇଲେ କେତେ? 190। 2030 ମସିହାର ଚକୋଲେଟ୍ ଦାମ କେତେ ହେଇଗଲା? 200 ଟଙ୍କା। କିନ୍ତୁ ଆପଣ ପାଇଲେ 190। ଆପଣ 2030 ମସିହାରେ ଆଉ ସେ ଚକୋଲେଟ୍ କିଣିପାରିବେ ନାହିଁ। କାହିଁକି? ସେ ଚକୋଲେଟ୍ ଦାମ ବଢ଼ିଯାଇଛି। ଠିକ୍ ସେଇଭଳିଆ ଯଦି ଆରଡି କଥା ଆପଣ କହିବେ, ଆଜି 2021 ମସିହାରେ ଆପଣ ଆରଡି କରୁଛନ୍ତି, ଚକୋଲେଟ୍ ଦାମ 100 ଟଙ୍କା ଅଛି। ଯଦି 2022 ମସିହା, 23 ମସିହା କଥା କହିବା, 2 ବର୍ଷ ପାଇଁ ଆପଣ ରଖୁଛନ୍ତି, 2023 ମସିହା ବେଳକୁ ଆପଣଙ୍କର ଯେଉଁ 100 ଟଙ୍କାର ଚକୋଲେଟ୍ ଦାମଟା ହେଇଥିବ 110 ଟଙ୍କା ହେଇଥିବ। ତ ଆପଣଙ୍କୁ କିନ୍ତୁ ଯେତେବେଳେ ଆରଡି ଆପଣ କରିବେ, 100 ଟଙ୍କା ଭାଗ କରି କରି ଦେବେ ଏଠି, ମାନେ 5 5 ଟଙ୍କା, 5 5 ଟଙ୍କା ଡିପୋଜିଟ୍ କରିବେ, ଗୋଟେ 100 ଟଙ୍କା ଗୋଟେ ଛୋଟ ଏକ୍ଜାମ୍ପଲ୍ ନିଆହେଇଛି, ଯଦି ରଖିବେ ଆପଣ ପାଇବେ 106 ଟଙ୍କା। ଆପଣ ଭାବନ୍ତୁ, 2 ବର୍ଷ ପରେ ବି ଆପଣ ସେ ଚକୋଲେଟ୍ ଆଉ କିଣିପାରିବେନି, କାହିଁକିନା ଚକୋଲେଟ୍ ଦାମ ହେଇଯାଇଥିବ 110 ଟଙ୍କା। ଆପଣ LIC କରନ୍ତୁ କି ଫିକ୍ସ ଡିପୋଜିଟ୍ କରନ୍ତୁ, ଆରଡି କରନ୍ତୁ, ସେଭିଂ ମୋଡ୍ କରନ୍ତୁ, ମାର୍କେଟର ଇନଫ୍ଲୁଏନ୍ସ ଠାରୁ ସେମାନେ କମ୍ ଦିଅନ୍ତି। ଏଇଟା ସବୁଠାରୁ ବହୁତ ବଡ଼ କଥା ଯେ ମାର୍କେଟର ଇନଫ୍ଲୁଏନ୍ସ, ମାର୍କେଟର ଯେଉଁ ଚାହିଦା ଅନୁସାରେ ସେମାନେ କମ୍ ଦିଅନ୍ତି। ତ ତଥାପି ଆମେ ଏଠି ସେଭ୍ କରନ୍ତି, କାହିଁକି ନା ଆମକୁ ଏଠି ସେଫ୍ ଆଉ ସିକ୍ୟୁର ଯେ ଆମକୁ ନିଶ୍ଚିତ ଆମ ପଇସା ମିଳିବ। ଏଇଟା ଗୋଟେ। ଆଉ ଗୋଟେ କଥା କ'ଣ ଯେ ଇନ୍ସୁରାନ୍ସ। ଇନ୍ସୁରାନ୍ସ କ'ଣ ଯେ ଆମେ ଯଦି ଇନସିଡେଣ୍ଟାଲି, ମାନେ କୌଣସି ଦୁର୍ଘଟଣା ବଶତଃ ଆମର ଯଦି କିଛି ହେଇଗଲା, ଆମେ ଇନ୍ସୁରାନ୍ସ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇବା। କାହିଁକି? ଯେହେତୁ ଆମେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ଯେହେତୁ ଆମେ RD କରୁଛନ୍ତି, ବଟ୍ ସେଭିଂ ମୋଡ଼ରେ ଆପଣଙ୍କୁ ଇନ୍ସୁରାନ୍ସ ମିଳିବ। ଆଚ୍ଛା, ମୋତେ କୁହନ୍ତୁ, ଇନ୍ସୁରାନ୍ସ ଯଦି ଆପଣ କରିବେ, ଏଇଠି ଆପଣଙ୍କୁ ଯଦି ଇନସିଡେଣ୍ଟାଲି କିଛି କେସ୍ ଘଟିଲା, ତାହେଲେ ସେ କିଛି ଇନ୍ସୁରାନ୍ସ ଦେବ। ଯଦି ଆପଣ ଆଜି SBIରେ 1000 ଟଙ୍କାର ଇନ୍ସୁରାନ୍ସ କରୁଛନ୍ତି, ତାହେଲେ ଆପଣଙ୍କୁ 50 ଲକ୍ଷ ଟଙ୍କାର ଇନ୍ସିଡେଣ୍ଟ ମିଳିବ ବର୍ଷକୁ। ତ ଇନ୍ସୁରାନ୍ସ ପାଇଁ ଆପଣ ଏଠି ପଇସା ଦେଇକି ବି ଇନ୍ସୁରାନ୍ସ କରିପାରିବେ, କିନ୍ତୁ ଏମାନେ ଆପଣଙ୍କୁ ରିଟର୍ନ ମାର୍କେଟର ଇନଫ୍ଲୁଏନ୍ସ କେତେ କମ୍ ଦେଉଛନ୍ତି। ତ ମୁଁ ଆପଣଙ୍କୁ ଆଜି ଦେଖେଇବି ଗୋଟେ ଷ୍ଟ୍ରାଟେଜି ଯେ ଆକ୍ଚୁଆଲ 100 ଟଙ୍କାରେ 10 ବର୍ଷ ପରେ ଆମେ କେତେ ଟଙ୍କା ରିଟର୍ନ ପାଇପାରିବା 100 ସେୟାର ମାର୍କେଟରେ। ଦେଖନ୍ତୁ, ଆର୍ଥିକ ସ୍ବଛଳତା ପାଇଁ ଯଦି ଆପଣ ଚାହୁଁଛନ୍ତି, ପ୍ରଥମ ହେଉଛି ସେୟାର ମାର୍କେଟ, ଦୁଇରେ ହେଉଛି କ୍ରିପ୍ଟୋ ମାର୍କେଟ। ତ ଆଜି ଆମେ ଗୋଟେ ଟପିକ୍ ଉପରେ ଆଲୋଚନା କରିବା, ଯୋଉଟାକି ସେୟାର ମାର୍କେଟ। ମୁଁ ତ ଆପଣଙ୍କୁ ଦେଖେଇଲି ଯେ 100 ଟଙ୍କା ଡିପୋଜିଟ୍ କଲେ ଆପଣ 100 ଟଙ୍କା ହିଁ ପାଇପାରିବେ। କୋଉଠି ନା ଯଦି ଆପଣ ଫିକ୍ସ ଡିପୋଜିଟ୍ କରୁଛନ୍ତି, RD କରୁଛନ୍ତି, ସେଭିଂ କରୁଛନ୍ତି, ମ୍ୟାକ୍ସିମମ୍ 10 ଇୟର୍ସ ଭିତରେ ଆପଣ ଡବଲ ପାଇପାରିବେ। କିନ୍ତୁ ଆମେ ଏଠି ଦେଖିବା, ଆକ୍ଚୁଆଲ ସେୟାର ମାର୍କେଟରେ ଯଦି ଆମେ ସେ 100 ଟଙ୍କାକୁ ବିନିଯୋଗ କରୁଛନ୍ତି, ଆଫ୍ଟର 10 ଇୟର୍ସ ଆମକୁ କେତେ ଟଙ୍କା ମିଳୁଛି। ବହୁତ ଇମ୍ପୋର୍ଟାଣ୍ଟ କଥା। ଯଦି ଆମେ ସେୟାର ମାର୍କେଟରେ 100 ଟଙ୍କା ଆଜି ଇନଭେଷ୍ଟ କରୁଛନ୍ତି, ଏଇଟା ହେଉଛି 2021 ମସିହା, ଆପଣ ହିସାବ କରନ୍ତୁ, ଆଜି ଯଦି 2021 ମସିହାରେ 100 ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି, ତ ଇନଭେଷ୍ଟ ବିଭିନ୍ନ ପ୍ରକାର ଅଛି। କାହିଁକିନା ଆପଣ ଯେତେବେଳେ ଏଇଠି ଇନଭେଷ୍ଟ କରୁଛନ୍ତି, ଆପଣ ଗୋଟେ ଇନଭେଷ୍ଟର ହେଇଗଲେ। ଯଦି ଇନଭେଷ୍ଟର କାହାକୁ କୁହନ୍ତି ଜାଣିବା ପାଇଁ ନିଶ୍ଚିତ ଆପଣ ୱେଟ୍ କରନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ଆମେ ଇନଭେଷ୍ଟର ବିଷୟରେ ମୁଁ ଟୋଟାଲ ଗୋଟେ ଟପିକ୍ ବି କରିପାରେ। 2021 ମସିହାରେ ଆମେ 100 ଟଙ୍କା ଯଦି ମାନେ ଇନଭେଷ୍ଟ କରୁଛନ୍ତି ସେୟାର ମାର୍କେଟରେ ବା ସେୟାର ବଜାରରେ, ଆମେ ଇନଭେଷ୍ଟ କୋଉଠି କରିବା? ଇନଭେଷ୍ଟ ଆମେ ଯୋଉଠି ନାହିଁ ସେଠି କରିବାନି। ଇନଭେଷ୍ଟ କୋଉଠି କରିବା ନା ରେପୁଟେଡ୍ କମ୍ପାନୀ, ଇଣ୍ଡିଆନ୍ ରେଲୱେ କୁହନ୍ତୁ, IRCTC, Tata steel, ଏସବୁ ବଡ଼ ବଡ଼ କମ୍ପାନୀ, ଯେଉଁ କମ୍ପାନୀ କି ଦୀର୍ଘ 50-100 ବର୍ଷ ହେଲା ରିଟର୍ନ ଦେଇ ଆସୁଛନ୍ତି ଆଉ ଆଗାମୀ ଦିନରେ ବି ଦେବେ। ତ ଆପଣ ଦେଖନ୍ତୁ, ଯଦି 100 ଟଙ୍କା ଆମେ ଇନଭେଷ୍ଟ କରୁଛନ୍ତି, ଯଦି ତାର CAGR, CAGR ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଟା କୁହନ୍ତି, ଯଦି ଇଏ ଗୋଟେ ବର୍ଷେ ପରେ 30% ରିଟର୍ନ ଦିଏ ଆମକୁ, ସର୍ବନିମ୍ନ ହେଉଛି 30%, କିନ୍ତୁ ମ୍ୟାକ୍ସିମମ୍ କମ୍ପାନୀ 50% ରିଟର୍ନ ଦେଉଛନ୍ତି, ତାହେଲେ 2022 ମସିହାରେ ଆମ ପଇସା ହେବ 130 ଟଙ୍କା। ଯଦି ଆମେ 2022ରେ ପୁଣି ଆମ ଆକାଉଣ୍ଟରେ 100 ଟଙ୍କା ରହିଲା, ତ ପୁଣି 30% ହିସାବରେ ଆମକୁ କେତେ ଟଙ୍କା ମିଳିଯିବ ଆପଣ ଦେଖୁଛନ୍ତି। ଯଦି 2022ରେ କେତେ ହେଲା ଆମର ଭ୍ୟାଲୁ? 130 ହେଲା। କାହିଁକିନା ଏ ବର୍ଷକୁ ଦେଉଛି 30%, ପର ଇୟର 30%। ଏଟା ପୁଣି କମ୍ପାଉଣ୍ଡିଂ ହିସାବରେ ଯିବ। ମାନେ କମ୍ପାଉଣ୍ଡିଂ ମାନେ ଗୋଟେ ବର୍ଷ ପରେ ଯେତିକି ମିଳିଲା, ତା ସେଟା ପୁଣି ଆମର ହେଇଗଲା ମୂଳଧନ 130। ଯଦି ଏଇ 130 ଟଙ୍କାକୁ ଆମେ ପୁଣି ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ ରଖିଲେ, ତାହେଲେ ଆମକୁ ପୁଣି 39 ଟଙ୍କା ବଢ଼ିଯିବ, ଅର୍ଥାତ୍ 169 ଟଙ୍କା ହେଇଯିବ ଆମ ପଇସା। ପୁଣି ଯଦି ଏମିତି ଆମେ ରଖି ରଖି ଯିବା, ଯଦି 10 ଇୟର୍ସ ଆମେ ରଖୁଛନ୍ତି, ତାହେଲେ ଆମର ଭ୍ୟାଲୁ କେତେ ହେବ? ଯଦି ଆମେ ଏଇ 100 ଟଙ୍କାକୁ 10 ବର୍ଷ ପାଇଁ ରଖିଦେବା, ମନେକର ଏଇ 100 ଟଙ୍କା ଆମ ପୋର୍ଟଫୋଲିଓରେ 10 ବର୍ଷ ଆମେ ରଖିଦେଲେ ସେୟାର ବଜାରରେ, ତାହେଲେ ଏଇ 100 ଟଙ୍କାର ମୂଲ୍ୟ କେତେ ହେବ ଆମେ ଦେଖିଦେବା। ଯଦି 30% ଆଭରେଜ ବର୍ଷକୁ ଦିଏ, କିନ୍ତୁ ମ୍ୟାକ୍ସିମମ୍ କମ୍ପାନୀ ଆପଣଙ୍କୁ ଦେଉଛନ୍ତି କେତେ? 50% ଦେଉଛନ୍ତି। ତ 1300 ଯଦି ଆମେ ଏଇଠି ରଖିବା, ଯଦି 30% ହିସାବରେ ଯଦି CAGR calculation ଆପଣ ମାରିଦେବେ, ତାହେଲେ ଆପଣଙ୍କୁ ହେବ 1378 ଟଙ୍କା 58 ପଇସା। ଦେଖନ୍ତୁ, 1378 ଟଙ୍କା 58 ପଇସା। ଆପଣ ପୁରା ଇ ଷ୍ଟ୍ରାଟେଜିକି ଦେଖନ୍ତୁ। ଏଇ ପଇସା ଆପଣଙ୍କ ପାଖରୁ ନେଇଯିବ LIC, ଏଇ ପଇସା ଆପଣଙ୍କ ପାଖରୁ ନେଇଯିବ ବ୍ୟାଙ୍କ, ନେଇକି ସିଏ ସେୟାର ମାର୍କେଟରେ ଲଗେଇବ, ଲଗେଇକି ପାଇବ 1378 ଟଙ୍କା, କିନ୍ତୁ ଆପଣଙ୍କୁ ଦେବ 200 ଟଙ୍କା। ତ ବହୁତ ବଢ଼ିଆ କଥା। ଯଦି ଇନସିଡେଣ୍ଟାଲି 100ରୁ ଜଣେ କିଏ ମରିଯାଉଛି, ତାହେଲେ ସେ ତାକୁ ଇନ୍ସୁରାନ୍ସ ପାଇଁ 500 ଟଙ୍କା ଦେବ। ପାଞ୍ଚ ଦୁଇ କେତେ ହେଲା? 700 ଟଙ୍କା। ଆଚ୍ଛା, 1378 ସିଏ ପାଇଲା, ଆପଣଙ୍କୁ ଦେଲା 700 ଟଙ୍କା, ତଥାପି ତାର 600 ଟଙ୍କା ଲାଭ। କିନ୍ତୁ ଲୋକ ଭାବନ୍ତି ଯେ ଆକ୍ଚୁଆଲ ଆମେ ଯେତେବେଳେ କରୁଛନ୍ତି, ଗୋଟେ ଇନ୍ସୁରାନ୍ସ ମିଳିବ, କିଛି ଇନସିଡେଣ୍ଟ ହେଲେ ଆମେ ବହୁତ ପଇସା ପାଇଯିବା। ଆପଣ ଦେଖନ୍ତୁ, ଆପଣଙ୍କ ପଇସାରୁ ସିଏ ଦେଇକି ବି ତାର ଆହୁରି ଲାଭ ଅଛି, ମାନେ ଅନବିଲିଭେବଲ। ଏଇଭଳିଆ ଯଦି ଆପଣ ସେୟାର ମାର୍କେଟରେ ଡିପୋଜିଟ୍ କରୁଛନ୍ତି, ତାହେଲେ ଏଇଭଳି ରିଟର୍ନ ଆପଣଙ୍କୁ ମିଳିବ। ତ ବହୁତ କମ୍ପାନୀ ଅଛି, ଛୋଟ ଛୋଟ କମ୍ପାନୀ ଅଛି, ବହୁତ ବଡ଼ ବଡ଼ କମ୍ପାନୀ ବି ଅଛି, କିନ୍ତୁ ଆମେ ଠିକ୍ ରେପୁଟେଡ୍ କମ୍ପାନୀର ପଇସା ଲଗେଇବା ମାର୍କେଟକୁ ବୁଝିକି। ତ ଆପଣ ଯଦି ଚାହୁଁଛନ୍ତି ସେୟାର ମାର୍କେଟରେ ଖାତା ଖୋଲିକି ପଇସା ରଖିବା ପାଇଁ, ବହୁତ ବଢ଼ିଆ ଅପରଚୁନିଟି। ତ ସବୁଠାରୁ ବଡ଼ କଥା ହେଉଛି, ଆମେ ସେୟାର ମାର୍କେଟକୁ ଖାତା ଖୋଲିବା କେମିତି, ପଇସା ରଖିବା କୋଉଠି, that is very important. ତ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣ ସିଧାସଳଖ ଯାଇକି ସେ ଲିଙ୍କ୍, ଅପଷ୍ଟକ୍ସର ଲିଙ୍କ୍ ଅଛି, ଆପଣ ସିଧାସଳଖ ଯାଇକି ଅପଷ୍ଟକ୍ସକୁ ତାର ଲିଙ୍କ୍ ଛୁଇଁବେ। ଲିଙ୍କ୍ ଛୁଇଁଲା ପରେ ମୋବାଇଲ ନମ୍ବରକୁ ଆପଣ ଦେଇକି OTP ଆସିବ। OTP ପାଇଲା ପରେ ଲଗ୍ଇନ୍ ପ୍ରୋସେସକୁ ଆପଣ ଯିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଅପଷ୍ଟକ୍ସର କେମିତି ଖାତା ଖୋଲାଯିବ ବି କହିଦେବି। କିନ୍ତୁ ବହୁତ ବଢ଼ିଆ କଥା ହେଲା ଯେ ଆପଣ ଖାତା କେମିତି ଖୋଲିବେ ଆଉ ପଇସା କୋଉଠି ରଖିବେ, that is great. ତ ଆପଣଙ୍କର ଖାତା ଖୋଲିବା ପାଇଁ ଦୁଇଟା ଜିନିଷ ଆବଶ୍ୟକ। ଏକରେ ହେଉଛି ଆଧାର କାର୍ଡ଼ ଦରକାର, ଦୁଇରେ ପାନ୍ କାର୍ଡ଼ ଦରକାର, ତିନିରେ ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଦରକାର। ଭେରି ଇମ୍ପୋର୍ଟାଣ୍ଟ କଥା। ମୋବାଇଲ ନମ୍ବର ଯଦି ଆଧାର କାର୍ଡ଼ ସହିତ ଲିଙ୍କ ହେଇନାହିଁ, ତାହେଲେ ଆପଣ ଲିଙ୍କ କରାଇ ଦିଅନ୍ତୁ। କରାଇ ଦେଇକି ତାପରେ ଆପଣ ଏଠି ଖାତା ଖୋଲନ୍ତୁ। ଯଦି ଖାତା ଖୋଲିବାର କିଛି ମାନେ ପ୍ରୋସେସର ଅସୁବିଧା ହେଉଛି, ତାର ସପୋର୍ଟ ଟିମ୍ ଅଛି, ଆପଣଙ୍କୁ କଲ୍ ବ୍ୟାକ୍ କରିବେ। ଆଉ ଖାତା ଖୋଲିବା ପାଇଁ ବି ବହୁତ ସହଜ ଆଉ ବହୁତ ସୁବିଧା। ଆଉ ଯଦି ଆପଣ ଆର୍ଥିକ ସ୍ବଛଳତା ଚାହୁଁଛନ୍ତି, ଯଦି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବାକୁ ଚାହୁଁଛନ୍ତି, this is the best platform. କାହିଁକି ଆପଣଙ୍କ ପଇସାରେ ସେ LIC ତ ବିଭିନ୍ନ ପ୍ରକାର ଯେଉଁ ପଲିସି ଅଛି, ବିଭିନ୍ନ କମ୍ପାନୀ ଅଛି, ସେମାନେ ଧନୀ ହେଉଛନ୍ତି। ଆପଣ ଥରେ ମାତ୍ର ଚିନ୍ତା କରନ୍ତୁ, ମାନେ ଆପଣଙ୍କ ପଇସା ଯଦି ଆପଣ ଆଜି 10,000 ଟଙ୍କା ମାରୁଛନ୍ତି, ତ ସେୟାର ମାର୍କେଟରେ ଫିକ୍ସ ଡିପୋଜିଟ୍ କରୁଛନ୍ତି ଇଣ୍ଡିଆନ୍ ରେଲୱେରେ, IRCTC, ଆପଣ ଶୁଣିଥିବେ ଏ ସେୟାର ନା। ଯଦି IRCTC, Indian ରେଲୱେର କ୍ୟାଟରିଂ ସିଷ୍ଟମ ଇଏ IRCTC ଲୋକ ବଞ୍ଚେଇଥିବା ପର୍ଯ୍ୟନ୍ତ ଚାଲିବ, କେବେ ବି ବୁଡ଼ିବନି। ଯଦି ଆଜି 10,000 ଟଙ୍କା ମାରୁଛନ୍ତି, ତାହେଲେ ଯଦି 50% ଆଭରେଜରେ ସେ ଆପଣଙ୍କୁ ପର ଇୟର ଦେଉଛି, ତାହେଲେ ଆପଣ କେତେ ଟଙ୍କା ତାର ରିଟର୍ନ ପାଇବେ? ଆପଣଙ୍କୁ ମୁଁ CAGR calculation କରିକି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ପାଇବେ 5,76,650 ଟଙ୍କା। ଦେଖନ୍ତୁ, ଯଦି 10 ଲକ୍ଷ ଟଙ୍କା ଆପଣ ସେଭ୍ ରଖୁଛନ୍ତି, 5,76,550 ଟଙ୍କା। ଦେଖନ୍ତୁ, ଯଦି 10,000 ଟଙ୍କା ଆଜି IRCTCରେ ଆପଣ ରଖୁଛନ୍ତି, 10 ବର୍ଷ ପରେ 5,76,550, ମାନେ 5 ଲକ୍ଷରୁ 6 ଲକ୍ଷ ଟଙ୍କା ଆପଣ ପାଉଛନ୍ତି। ଆପଣ ବିଶ୍ୱାସ ମାନେ ବିଲିଭ୍ କରିପାରିବେନି। ଯଦି ଆପଣ ଆଜି ସେୟାର ମାର୍କେଟରେ ଖାତା ଖୋଲିକି 10,000 ଟଙ୍କା ଫିକ୍ସ ରଖୁଛନ୍ତି ଇଣ୍ଡିଆନ୍ ରେଲୱେରେ IRCTC, ତାହେଲେ ଆପଣ ପାଉଛନ୍ତି କେତେ? 5,76,000 ଟଙ୍କା। ଅନବିଲିଭେବଲ୍, ବିଶ୍ୱାସ ବି ହେବ ନାହିଁ। କିନ୍ତୁ ଯେଉଁ ପଇସା କି ଆମେ ଆଜି ପର୍ଯ୍ୟନ୍ତ ଦେଇକି ଆମେ ଯେଉଁ ଗରିବ ସେଇ ଗରିବ ଅଛନ୍ତି, କିନ୍ତୁ ଧନୀ ହେବା ଲୋକ ଧନୀ ହେଇ ଚାଲିଛି। ତ ଆପଣ ଟିକେ ଚିନ୍ତା କରନ୍ତୁ। ଆଉ ଯଦି ଖାତା ଖୋଲିବାକୁ ଚାହୁଁଛନ୍ତି, ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ, ସରି, ଆଧାର କାର୍ଡ଼ ସହିତ ଲିଙ୍କ ଥିବା ଦରକାର। ଏତିକି ଥିଲେ ଆପଣ ଖାତା ଖୋଲି ପାରିବେ। ଭିଡ଼ିଓ ତଳେ, ଡେସ୍କ୍ରିପସନ୍ ତଳେ ଲିଙ୍କ ଅଛି। ସିଧା ଆପଣ ଲିଙ୍କ ଛୁଇଁଲା ପରେ ସେ ଆପଣଙ୍କୁ ମୋବାଇଲ ନମ୍ବର ମାଗିବ, ସରି, ପ୍ଲେ ଷ୍ଟୋରରୁ ଆପଣଙ୍କର ଆପ୍ ଡାଉନଲୋଡ୍ ହେଇଯିବ। ତାପରେ ଆପଣ ମୋବାଇଲ ନମ୍ବର ଦେଇକି ତାକୁ OTP ଆସିବ, ଭେରିଫିକେସନ୍ କରିକି ତାପରେ ନେକ୍ସଟ ୱାଇଜ୍ ଖାତା ଖୋଲିବେ। ଯଦି ଖାତା ଖୋଲିବାରେ କିଛି ଅସୁବିଧା ହେଉଛି, ତାହେଲେ ଆପଣ ଆମ ଭିଡ଼ିଓ ତଳେ କମେଣ୍ଟ ଦେବେ, ଆମେ ଆପଣଙ୍କୁ ସପୋର୍ଟ କରିବୁ। ଯଦି ଆପଣ ଚାହୁଁଛନ୍ତି ସେୟାର ମାର୍କେଟ ଉପରେ ଯଦି ନିଜର ଫାଇନାନ୍ସିଆଲ ମାନେ ଆର୍ଥିକ ସ୍ବଛଳତା ଆଣିବା ପାଇଁ, this is the best platform. ଆଉ ଗୋଟେ କଥା, କ୍ରିପ୍ଟୋ ଉପରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ଆଇକନକୁ ଛୁଇଁ ଦିଅନ୍ତୁ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କ୍ରିପ୍ଟୋ ଉପରେ ଆପଣ ଭିଡ଼ିଓ ପାଇପାରିବେ। ଆଉ ଯଦି କୌଣସି ଡାଉଟ୍ ହେଉଛି ସେୟାର ମାର୍କେଟ ଉପରେ, ଆପଣ କମେଣ୍ଟ ଦିଅନ୍ତୁ। Thank you, all the best.